ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଟର ପନିର ଭାତ କରିକିରି ଦେଖେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ମଟର ପନିର ଭାତ କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ବାସୁମତୀ ଚାଉଳ। ଏବେ ମୁଁ ତାକୁ ଗୋଟେ କଂସାରେ ଅଜାଡ଼ି ଦେଉଛି। ଅଜାଡ଼ିକିରି ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇକିରି ତାପରେ ଭଲକିରି ଗୋଳେଇ ଦେଉଛି, ମିଶାଇ ଦେଉଛି। କରିସାରିକି ଏବେ ଆମେ ଆକୁ ମିନିମମ୍ 20 ମିନିଟ୍ ବତୁରିବା ପାଇଁ ଦେବା। ତାପରେ 20 ମିନିଟ୍ ପରେ ଦେଖନ୍ତୁ, ଚାଉଳ ଆମର ବଢ଼ିଆ ଭାବେ ବତୁରି ଗଲାଣି। ଏବେ ମୁଁ ତାକୁ ଭଲକିରି ଧୋଇକିରି ରଖିଦେଇଛି। ତାପରେ ଏପଟରେ ମୁଁ ଏଇଟା ଡେକ୍ଚିରେ କରୁଛି। ତ ଡେକ୍ଚି ବସେଇକିରି ଗରମ ହେଲାଣି, ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଆମର ଯେମିତି ଗରମ ହେଲାଣି, ଏବେ ମୁଁ ସେଥିରେ କିଛି ପନିର ଦେଇଦେଉଛି। ଦେଇକିରି ଏସବୁକୁ ଆମେ ପନିରକି ଯେମିତି ଟିକେ ଲାଲ କଲର୍ ହେବା ଯାଏ ପନିରକି ଆମେ ଭାଜିବା। ଆପଣମାନେ ଚାହିଁଲେ ଏଇଟା ମାନେ କଡ଼େଇରେ କରିପାରିବେ, କିନ୍ତୁ ଡେକ୍ଚିରେ କଲେ ଏଇଟା ଟିକେ ଭଲ ମାନେ ହେବ। ତାପରେ ପନିର ଯେମିତି ଆମର ଦେଖନ୍ତୁ ପୁରା ଲାଲ କଲର୍ ହେଇ ଆସିଲାଣି, ମୁଁ ତାକୁ କାଢ଼ି ଦେଉଛି। କାଢ଼ିକିରି ଆଉ ଅଳ୍ପ ଟିକେ ଘିଅ ଦେଇଦେଇଛି, ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ତାପରେ ଏଠି ଖଣ୍ଡ ମସଲା ନେଇଛି, ତେଜପତ୍ର, ଚକ୍ରଫୁଲ, ଗୁଜୁରାତି, ଡାଲଚିନି ଆଉ ଚାରିଟା ନେଇଛି ଲବଙ୍ଗ। ଏସବୁକୁ ଆମେ ଦେଇଦେବା। ଦେଇସାରିକିରି ଭଲକିରି ଏବେ ଆମେ ତାକୁ ଟିକେ ତେଲରେ ଭାଜିବା। ଏ ଖଣ୍ଡ ମସଲାଟା ଦେଲେ ବଢ଼ିଆ ବାସ୍ନା ଆସିବ ଭାତଟା। ତାପରେ ଯେମିତି ଏସବୁ ଖଣ୍ଡ ମସଲା ଭାଜି ହେଇଗଲା, ଏବେ ମୁଁ ଗୋଟେ ପିଆଜ କାଟିଥିଲି, ତାକୁ ଦେଇଦେଉଛି। ଦେଇକିରି ଭଲକିରି ଆମେ ପିଆଜକୁ ଏ ମସଲା ଖଣ୍ଡ ମସଲା ସାଙ୍ଗରେ ଭଲକିରି ଭାଜିଦେବା। ପିଆଜ ଆମର ଯେମିତି ଭଲ ଭାବେ ଲାଲ କଲର୍ ହେଇଆସିଲା, ଏବେ ମୁଁ ବଡ଼ ଖଣ୍ଡେ ଅଦା ତାକୁ ଲମ୍ବା ଲମ୍ବା କରି କାଟିଥିଲି, ଦେଇଦେଉଛି। ଦେଇକିରି ଅଦାକୁ ଆମେ ଅଳ୍ପ ସମୟ ଟିକେ ତେଲରେ ଭାଜିଦେବା। ଯେମିତି ତେଲରେ ସବୁ ଅଦା ହେରିକା ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଇଦେଉଛି ମଟର, ଗ୍ରୀନ୍ ମଟର ଦେଇଦେଉଛି। ତାପରେ ଗୋଟେ ଗାଜର କାଟିଥିଲି, ତାକୁ ଦେଇଦେଉଛି। ତାପରେ ଆମେ ଯେଉଁ ଚାଉଳ ଧୋଇକି ରଖିଛେ, ତାକୁ ଦେଇଦେବା। ଏସବୁକୁ ଦେଇକିରି, ଚାଉଳକୁ ଦେଇକିରି ଚାଉଳ ପରିବା ଭଲକିରି ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚ ଜିରା ପାଉଡ଼ର, ଅଳ୍ପ ଟିକେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଅଧା ଚାମଚ ଦେଇଦେବା ଆମେ ଗରମ ମସଲା। ଏସବୁ ଦେଇକିରି ଭଲକିରି ଆମେ ମସଲାକୁ, ପରିବା, ଚାଉଳକୁ ଭଲକିରି ଭାଜିଦେବା। ଦେଖନ୍ତୁ, ଭଲକିରି ଯେମିତି ଆମର ସବୁ ଭାଜି ହେଇଗଲା, ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି ମାପିକିରି, ସେଇ ଗ୍ଲାସ୍ ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ତାପରେ ଆଉ ଗୋଟେ ଗ୍ଲାସ୍ଠୁ ଟିକେ କମ୍ ପାଣି ଦେବା ଆମେ। 2 ଗ୍ଲାସ୍ ଦେବାନି, ମାନେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେବା। ଏସବୁକୁ ଦେଇକିରି ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଆଉ ଟିକେ ଭଲକିରି ଆମେ ମିଶାଇଦେବା। ଲୁଣଟା ପକେଇଲେ ତ ସେଥିପାଇଁ ଭଲକିରି ଗୋଳେଇ ଦେବା। ଗୋଳେଇକିରି ଏବେ ମୁଁ ସେଥିରେ ପ୍ଲେଟ୍ ଚାପା ଘୋଡ଼େଇ ଦେଉଛି। ଆକୁ ଆମେ 5-7 ମିନିଟ୍ ଯାଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବା। ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ ଟିକେ ଆପଣ ସ୍ଲୋ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଭାତଟି ହେଇ ଆସିଲାଣି। ଅଧା ଏଇଟା ଭାତ ଆମର ଭଲ ହେଇ ଆସିଲାଣି। ଗୋଳେଇକିରି ଆପଣଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ଭାବେ ଭାତ ହେଲାଣି। ତାପରେ ଏଇ ସମୟରେ ଆମେ ଯେଉଁ ପନିର ଭାଜିଥିଲେ, ପନିରକି ଦେଇଦେବା। ତାପରେ ମୁଁ ଦେଇଦେଉଛି କିଛି କାଜୁ। ତାପରେ ଦେଇଦେଉଛି ମୁଁ ଏଠି କଞ୍ଚା ଲଙ୍କା ଚାରିଟା ନେଇଥିଲି, ତାକୁ ଦିଫାଡ଼ କରିଦେଇଛି। ଏସବୁକୁ ଦେଇକିରି ଭଲକିରି ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଭଲକିରି ମୁଁ ପନିରକି ସବୁ ଭଲ ଭାବେ ମୁଁ ଗୋଳେଇ ଦେଲି। ଗୋଳେଇକିରି ଏବେ ଆମେ ପୁଣି ଚାପା ଲଗେଇଦେବା। ଲଗେଇକିରି ତାପରେ ଆଉ 4-5 ମିନିଟ୍ ଯାଇ ତାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ 5-7 ମିନିଟ୍ ପରେ ଦେଖାଉଛି, କେତେ ସୁନ୍ଦର ଭାବେ ଆମର ଭାତଟି ହେଇ ଆସିଲାଣି। ଆପଣ ଗ୍ୟାସ୍ ଟିକେ ସ୍ଲୋ କରିକି ଏସବୁ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଇଗଲାଣି। ଏଇ ସମୟରେ ମୁଁ ଗୋଟେ ଚାମଚ ଦେଇଦେଉଛି ଲେମ୍ବୁ ରସ। ଫାଳେ ଲେମ୍ବୁ ଚୁପୁଡ଼ିଥିଲି, ଦେଇଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଇ ବାମ୍ଫରେ ଆଉ ଗୋଟେ 2 ମିନିଟ୍ ଆମେ ରଖିବା। ତାପରେ ମୁଁ ଆପଣଙ୍କୁ ଗରମା ଗରମ ଦେଖାଉଛି। ବନ୍ଧୁଗଣ, ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ।
ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।